Hi friend, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟର ଉପରେ କିଛିଟା MCQs କରିବା ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ କି ଆର ଥିଓରି କ୍ଲାସ୍ କରିନାହାନ୍ତି କରିନିଅନ୍ତୁ, ନଚେତ୍ ଆମ ଟେଲିଗ୍ରାମ ଗ୍ରୁପରେ ଆର PDF ଦିଆଯାଇଥିଲା ଥିଓରିର, ତ ତାକୁ ପଢ଼ିକରି ତ ନିହାତି ଭାବେ ଆସିବେ MCQs କରିବା ପାଇଁ, ଠିକ୍ ଅଛି। ତ ଏଇଟା ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ, ଠିକ୍ ଅଛି। ତ ଦେଖନ୍ତୁ, ଆମେ 20 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ କରିଥିଲେ ପାର୍ଟ 1ରେ, ଆଜି ରହିଛି ପାର୍ଟ 2 ରହିଛି, ଠିକ୍ ଅଛି। ପାର୍ଟ 1ଟି ସକାଳେ ପଡ଼ିଥିଲା, ପାର୍ଟ 2 ଏଇ ସନ୍ଧ୍ୟାବେଳେ କ୍ଲାସ୍ ରହିବ, ଠିକ୍ ଅଛି। ତ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି? କେଉଁ ଯେଉଁ analytical engine, okay, analytical engine ଆମେ ଜାଣିଛେ ଯେଉଁ father of the computer Charles Babbage ତିଆରି କରିଥିଲେ। Analytical engine develop during the first generation, ଏଇଟା first generation computer, okay, computer use dash as a memory unit, okay. ସେ କହୁଛି ଯେଉଁ ଆନାଲିଟିକାଲ ଇଞ୍ଜିନ୍ଟା, ଏ ଯେଉଁ କମ୍ପ୍ୟୁଟରଟା ମେମୋରି ୟୁନିଟ୍ ହିସାବରେ କାହାକୁ ୟୁଜ୍ କରିଥିଲା? ତ ଫ୍ରେଣ୍ଡ, ସେଟା ନିହାତି ମନେ ରଖନ୍ତୁ, କାଉଣ୍ଟର ହ୍ୱିଲ୍କୁ ସେ ମେମୋରି ୟୁନିଟ୍ ହିସାବରେ ସିଏ ବ୍ୟବହାର କରିଥିଲା, ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଲା 22 ନମ୍ବର କ୍ୱେଶ୍ଚିନ୍ଟି, ଟ୍ୟାବୁଲେଟିଂ ମେସିନ୍। ଓକେ, ଦେଖନ୍ତୁ ଏଇଠି ଯେତେବେଳେ ଆମେ ପଢ଼ିଥିଲେ, ଓକେ, ଦେଖନ୍ତୁ ଏଇଟା ରହିଲା ଆନାଲିଟିକାଲ ଇଞ୍ଜିନ୍ର କ୍ୱେଶ୍ଚିନ୍। ଦେନ୍ ଏଠି ରହିଲା, ଆଉ ଗୋଟେ ଜୁମ୍ କରିନେଉଛି, ଠିକ୍ ଅଛି, ଟ୍ୟାବୁଲେଟିଂର, ଓକେ, ବହୁତ ଜୁମ୍ ହେଇଗଲା। ଓକେ, ଏଇଟା ହେଲା ଟ୍ୟାବୁଲେଟିଂ ମେସିନ୍। ଓକେ, ଏ କମ୍ପ୍ୟୁଟର ନାଁ ହେଲା ଟ୍ୟାବୁଲେଟିଂ ମେସିନ୍। ସେ କ'ଣ ପଚାରିଛି ଦେଖନ୍ତୁ, କହୁଛି tabulating machine was the first electrochemical machine develop by, କହୁଛି ଏଇଟା କାହା ଦ୍ୱାରା ଏଇଟା ଡେଭଲପ୍ ହେଇଥିଲା? ଓକେ, ଯେଉଁ ଇଲେକ୍ଟ୍ରୋକେମିକାଲ ମେସିନ୍ ଆର ଅନ୍ୟ ନାଁ ଯେଉଁ କହୁଛି, ଏଇଟା କାହା ଦ୍ୱାରା ଡେଭଲପ୍ ହେଇଥିଲା? ଓକେ, କାହା ଦ୍ୱାରା ଏଇଟା ଡେଭଲପ୍ ହେଇଥିଲା? ଦେଖନ୍ତୁ, ଆମେ ପଢ଼ିଥିଲେ, ଓକେ, ତ ଆମେ ପଢ଼ିଥିଲେ, ଠିକ୍ ଅଛି। ଦେଖନ୍ତୁ, ଏଇଠି ବି ମଧ୍ୟ ଆପଣ କରିପାରିବେ, କିନ୍ତୁ ଆମେ ଏଇଠି କ'ଣ ପଢ଼ିଥିଲେ? ହରମ୍ୟାନ୍ ହୋଲେରିଥ୍ ହେଲା, ହରମ୍ୟାନ୍ ହୋଲେରିଥ୍ ଏଇଟା ତିଆରି କରିଥିଲେ, ଠିକ୍ ଅଛି। ତ ଏଇ ଯେଉଁ ଟ୍ୟାବଲେଟିଂ ମେସିନ୍ଟା କିଏ ତିଆରି କରିଥିଲେ? ହରମ୍ୟାନ୍ ହୋଲେରିଥ୍ ଏଇଟା ତିଆରି କରିଥିଲେ। ଏବଂ ଏଇଟାକୁ କ'ଣ, ଏଇଟା ହେଲା କ'ଣ? ଦେଖନ୍ତୁ, ଏଇଟା କ'ଣ ରହିଛି? It was a first electrochemical machine, okay, ଏଇଟା ହେଲା ଫାଷ୍ଟ ଇଲେକ୍ଟ୍ରୋକେମିକାଲ ମେସିନ୍। ଓକେ, ତ ଏଇଟା ମଧ୍ୟ ଫ୍ରେଣ୍ଡସ୍, ଏଇଟାକୁ ନିହାତି ଭାବେ ଫ୍ରେଣ୍ଡସ୍ ଏଇଟା ମନେ ରଖିବାକୁ ପଡ଼ିବ। ଏଇଟା ହେଉଛି ପ୍ରଥମ ଇଲେକ୍ଟ୍ରୋକେମିକାଲ ମେସିନ୍ ହେଲା। କେଉଁଟା ନା ଏଇ ଯେଉଁ ଟ୍ୟାବଲେଟିଂ ମେସିନ୍ଟାକୁ କ'ଣ କୁହାଯାଏ? ପ୍ରଥମ ଫାଷ୍ଟ ଇଲେକ୍ଟ୍ରୋକେମିକାଲ ମେସିନ୍, ଠିକ୍ ଅଛି। ଏଇଟା ମଧ୍ୟ ମନେ ରଖନ୍ତୁ, ଏଇଟା ବି ଗୋଟେ MCQs। ଏବଂ ଆର କିଏ ୟାକୁ ଇନଭେଣ୍ଟର କିଏ ଥିଲେ? ଓକେ, ତ କିଏ ଥିଲେ ନା ହରମ୍ୟାନ୍ ହେଲୋରିଥ୍, ୟା ନାଁ ବି ମନେ ରଖିଥାନ୍ତୁ ନିହାତି ଭାବେ, ଠିକ୍ ଅଛି। ଦେଖନ୍ତୁ, ତ ରାଇଟ୍ ଆନ୍ସର୍ଟି କ'ଣ ହେବ ନା 22 ନମ୍ବର ହେବ ଅପସନ୍ ଏ, ଠିକ୍ ଅଛି। ତ ଦେଖନ୍ତୁ, 23 ନମ୍ବର ଆନ୍ସର୍ଟି କ'ଣ ରହିଛି? ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚିନ୍ ଯିବା। Who design the first electronic computer ENIAC? Okay, ଯେଉଁ ଏନିଆକ୍ ଆମେ ଯେଉଁ ପଢ଼ିଥିଲେ, ତ ଆକୁ କିଏ ଡିଜାଇନ୍ କରିଥିଲେ? ଓକେ, ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଦେଖନ୍ତୁ, ଆମେ ଯାହା ବି ସବୁ, ଓକେ, ଆମେ ଯେଠି ଯାହା ବି ସବୁ ଆମେ MCQs ଆମେ କରୁଛେ, ଯାହା ବି ସବୁ କମ୍ପ୍ୟୁଟର ନେମ୍ ପଢ଼ିଥିଲେ, ତାକୁ କିଏ କିଏ ଡିସ୍କଭର କରିଥିଲେ, ତ ତାକୁ ମୁଁ ନାଁ ମନେ ରଖିବାକୁ କହିଥିଲି। ଯେମିତି ନେପିୟର୍ସ, କିଏ? ଜନ୍ ନେପିୟର୍ସ ତିଆରି କରିଥିଲେ। ଓକେ, ନେପିୟର୍ସ ବୋନ୍କୁ କିଏ ତିଆରି କରିଥିଲେ ନା ଜନ୍ ନେପିୟର। ଦେନ୍ ପାସ୍କାଲିନ୍ କିଏ ତିଆରି କରିଥିଲେ ନା ବ୍ଲେଇସ୍ ପାସ୍କାଲ ତିଆରି କରିଥିଲେ। ଦେନ୍ ଜାକ୍ୱାର୍ଡସ୍ ଲୁମ୍, ଏ ଯେଉଁ କମ୍ପ୍ୟୁଟର ନା, ଆକୁ କିଏ ତିଆରି କରିଥିଲେ ନା ଜୋସେଫ ମ୍ୟାରି ଜାକ୍ୱାର୍ଡସ୍ ତିଆରି କରିଥିଲେ। ତ ସେଇଭଳିଆ ଏଠି କ'ଣ ପଚାରିଲା ଆମକୁ? ଏନିଆକ୍। ଓକେ, ଏନିଆକ୍ଟା କିଏ ତିଆରି କରିଥିଲେ? ଓକେ, ନା JP Eckert and J.W. Mauchly. Okay, ଏଇ ଦୁଇ ଜଣ ତିଆରି କରିଥିଲେ, ଠିକ୍ ଅଛି। ତ ଏନିଆକ୍ କିଏ ତିଆରି କରିଥିଲେ ନା JP Eckert and J.W. Mauchly. Okay, ଆକୁ ଆମେ ଥିଓରି କ୍ଲାସ୍ରେ ବହୁତ ଭଲରେ ପଢ଼ିଥିଲେ। ତ ଫ୍ରେଣ୍ଡସ୍, ନାଁ ନିଶ୍ଚୟ ଶୁଣିଥିବେ, ଯଦି ବି ମନେ ନଥିବ କିଏ ତିଆରି କରିଥିଲେ, ତ ନାଁ ତ କେବେ ବି ମନେ ନଥିବ ଯଦି ପ୍ରଥମ ଥର ପାଇଁ ପଢ଼ୁଥିବେ, କିନ୍ତୁ ଫ୍ରେଣ୍ଡସ୍ ନାଁ ନେମ୍କୁ ନିହାତି ଭାବେ ମନେ ରଖନ୍ତୁ। ଓକେ, ଠିକ୍ ଅଛି। ତ ଆପଣ ବାସ୍ ଖାଲି ଗୋଟେ ବାସ୍ ପୁରା ଟିକେ ମୁଣ୍ଡ ରହିବା ଦରକାର କି ହଁ, ଏନିଆକର ଡେଭଲପର ଇଏ। ଓକେ, ଆ ଦେହରେ ମ୍ୟାକ୍ସିମମ୍ ଜିନିଷ ତାଙ୍କ ନେମ୍ ଅନୁସାରେ ହେଇଛି। ଓକେ, ଇଏ କିଛି ଚାରି ପାଞ୍ଚଟା ବାସ୍ ଖାଲି ଅଲଗା ଅଲଗା ଆଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ମାର୍କ ଆଇର କିଏ ତିଆରି କରିଥିଲେ ନା ହାୱାର୍ଡ ଏଇକେନ୍। ଓକେ, ହାୱାର୍ଡ ଏଇକେନ୍ ତିଆରି କରିଥିଲେ ମାର୍କ I. Okay, ଏଠି ସବୁ ଅଛି ଆଉ। ଓକେ, ଦେଖ, ତ ଦେଖନ୍ତୁ, ଏନିଆକ୍ କିଏ ତିଆରି କରିଥିଲେ? ଏନିଆକ୍ କିଏ ତିଆରି କରିଥିଲେ ଆମେ ଏନେ ପଢ଼ିଲେ। ଓକେ, ଏଇ ଯେଉଁ ପ୍ରସ୍ପର ଏକାର୍ଡ, ଓକେ, ଆଉ କିଏ? ଜନ୍ ଆଉ ଜେ ଡବ୍ଲ୍ୟୁ ଆଉ ଯେଉଁ ଜେ ଡବ୍ଲ୍ୟୁ ମକଲେ ତିଆରି କରିଥିଲେ, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ 3 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏଇ ଯେଉଁ ଏନିଆକ୍ କିଏ ତିଆରି କରିଥିଲେ ନା Presper Eckert and J.W. Mauchly ତିଆରି କରିଥିଲେ, ଠିକ୍ ଅଛି। ଦେନ୍ ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ 24 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The first computer which provides Storage is. Okay, ପ୍ରଥମ କମ୍ପ୍ୟୁଟର ଯେଉଁଟାକି ଷ୍ଟୋରେଜ୍ ପ୍ରଦାନ କଲା। ଓକେ, ଦେଖନ୍ତୁ ଏଇଠି ଆମେ ଏଇଟା ବହୁତ ବହୁତ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମ computer, the first computer which provide storage. Okay, ତ ପ୍ରଥମ କମ୍ପ୍ୟୁଟର ଯେଉଁଥିରେ କି ଷ୍ଟୋରେଜ୍ ଯାଇକି ପ୍ରୋଭାଇଡ଼ କରିଥିଲା। ତ ଦେଖନ୍ତୁ, ଆମେ ଏଇଠି ପଢ଼ିଥିଲେ ଏଇଟ୍ ଜାଗାରେ ମୁଁ କହିଥିଲି ଏଠି ଏସ୍ ଅଛି, ଆପଣ ଏ ଷ୍ଟୋରେଜ୍ ନାଁ ଏଇ ଗୋଟେ କ୍ଲୁ ରଖି ମନେ ରଖିପାରିବେ। ଦେଖନ୍ତୁ, ଏବଂ ଏ ଏଡଜାକ୍କୁ କିଏ ତିଆରି କରିଥିଲେ ନା ଜନ୍ ଭନ୍ ନ୍ୟୁମ୍ୟାନ୍। ଏ ନାଁଟା ବି ମନେ ରଖିବେ ଯେ ତାକୁ ତିଆରି କରିଛନ୍ତି। ଏବଂ ଏଇଠି ଯେଉଁ ଏଡଜାକ୍ ରହିଲା, ତ ଏଇଟା ହେଲା ପ୍ରଥମ କମ୍ପ୍ୟୁଟର ଯେଉଁଟାକି ଥିଲା ଷ୍ଟୋରେଜ୍ କାପାସିଟି ପ୍ରୋଭାଇଡ଼ କରିଥିଲା। ଓକେ, ଠିକ୍ ଅଛି। ତ ପ୍ରଥମ କମ୍ପ୍ୟୁଟର ଯେଉଁଟାକି ଷ୍ଟୋରେଜ୍ କାପାସିଟି ପ୍ରୋଭାଇଡ଼ କରିଥିଲା ଏବଂ ଏଇଟା ହେଲା ଟ୍ୟାବୁଲେଟିଂ ମେସିନ୍ ହେଲା ପ୍ରଥମ ଇଲେକ୍ଟ୍ରୋକେମିକାଲ ମେସିନ୍। ଓକେ, ତ ଏଇଟା ଆମେ ନିହାତି ମନେ ରଖିଥିବେ। ଠିକ୍ ଅଛି, ଏସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଦେନ୍ ଚାଲନ୍ତୁ ତାପରେ ଯିବା ଆମେ ଏବେ। ତ 24 ନମ୍ବର ଉତ୍ତର କ'ଣ ହେଲା? ତ ହେଲା ଏଡଜାକ୍ ହେଲା। ଓକେ, ଏଇଠି ଏସ୍ ଅଛି, ଆପଣ ଏଇଠୁ କ୍ଲୁ କରିକି ମନେ ରଖିପାରିବେ। ଠିକ୍ ଅଛି, ଏଡଜାକ୍। ଓକେ, ପ୍ରଥମ କମ୍ପ୍ୟୁଟର ଯେଉଁଟାକି ଷ୍ଟୋରେଜ୍ କାପାସିଟି କରୁଥିଲା, ଯେଉଁଟା ଷ୍ଟୋରେଜ୍ କାପାସିଟି ରଖିଥିଲା, ସେଟା ହେଲା ଏଡଜାକ୍। ଓକେ, ଦେନ୍ ତାପରେ ଦେଖନ୍ତୁ 25 number question, name the first general purpose electronic computer. Okay, କହୁଛି କାହା ବେସିକ୍ରେ ଯେଉଁ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଯେଉଁ ତିଆରି ହେଉଛି, ତ ସେଟା କାହା ବେସିକ୍ରେ ପ୍ରଥମେ କିଏ ତାକୁ ତିଆରି କରିଥିଲେ? ଓକେ, ତ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ବେସିକ୍ରେ ତ ଏବେ ଯେଉଁ ତିଆରି ହେଉଛି, ତ ତାକୁ ପ୍ରଥମେ କିଏ ତିଆରି କରିଥିଲେ? ଠିକ୍ ଅଛି, ଏ ଯେଉଁ name the first general purpose for electronic computer. Okay, ତ ଏଇଟା ଫ୍ରେଣ୍ଡସ୍ ନିହାତି ଫ୍ରେଣ୍ଡସ୍ ଏଇଟା ମନେ ରଖନ୍ତୁ। ଏଇଟା ହେଲା ୟୁନିଭାକ୍। ଆମେ ଏଠି ପଢ଼ିଥିଲେ ମଧ୍ୟ। ଦେଖନ୍ତୁ, ଏଠି ଯେଉଁ ୟୁନିଭାକ୍ରେ ଆମେ ପଢ଼ିଥିଲେ, ଦେଖନ୍ତୁ first general purpose for electronic computer. Okay, ଏଇଟା ମଧ୍ୟ ମୁଁ ବାରମ୍ବାର ଆପଣଙ୍କୁ କହିଥିଲି କି ଏଇଟା ମଧ୍ୟ ଫ୍ରେଣ୍ଡସ୍ ମନେ ରଖିବେ କି ଯେଉଁ ୟୁନିଭାକ୍ ରହିଲା, ଏଇଟା କ'ଣ ନା first general purpose for electronic computer. Okay, ତ ଏଇଟା ଫ୍ରେଣ୍ଡସ୍ ନିହାତି ମନେ ରଖିବେ। ଏଇଟା କ'ଣ ନା ପ୍ରଥମ କମ୍ପ୍ୟୁଟର ଯେଉଁଟାକି ଷ୍ଟୋରେଜ୍ କାପାସିଟି ପ୍ରୋଭାଇଡ଼ କରିଥିଲା ଏବଂ ୟୁନିଭାକ୍ କ'ଣ ନା ପ୍ରଥମ computer, okay, first general purpose electronic computer. ଠିକ୍ ଅଛି, ଏଇଟା ନିହାତି ଭାବେ ଫ୍ରେଣ୍ଡସ୍ ମନେ ରଖିବେ, ଏସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏକ୍ଜାମ୍ରେ ହିଁ ଆପଣଙ୍କୁ ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିବ। ଓକେ, ଆଉ ଭାବିବେନି ଯେ ପୁରା ସହଜ କୋଶ୍ଚିନ୍ ଆସିବ। 75ଟା ପକାଉଛି, ଠିକ୍ ଅଛି, 75ଟା ପକାଉଛି, ତ ଆମକୁ ସହଜ ୱିଥ୍ ଟିକେ ଟିକେ କଷ୍ଟ ପଡ଼ିବାକୁ ପଡ଼ିବ। ଠିକ୍ ଅଛି, ଆମେ ପୁରା ବି କଷ୍ଟ ପଡ଼ୁନେ, କିନ୍ତୁ ଫ୍ରେଣ୍ଡସ୍ ଏସବୁ ନିହାତି ଭାବେ ଜାଣିବାକୁ ଆମକୁ ପଡ଼ିବ ଏବଂ ଏସବୁ ସହଜ ବି। ବାସ୍ ଖାଲି ମନେ ରଖିବାର ଅଛି, ହଁ, ଷ୍ଟୋରେଜ୍ କାପାସିଟି କିଏ ପ୍ରୋଭାଇଡ଼ କରୁଥିଲା? ଏଡଜାକ୍। ପ୍ରଥମ general purpose to electronic computer. Okay, electronic computer କିଏ ନା ଆମର ୟୁନିଭାକ୍। ଓକେ, ତ ଆକୁ ତ ଆମେ ପଢ଼ିଥିଲେ। ଏଇ ଯେଉଁ ଟ୍ୟାବଲେଟିଂ ମେସିନ୍ ହେଲା କ'ଣ ନା electrochemical, sorry, electromechanical machine ଏଇଟା। ଠିକ୍ ଅଛି, ତ ହେଲା ଟ୍ୟାବଲେଟିଂ ମେସିନ୍। ତ ଏଇଟା ଫ୍ରେଣ୍ଡସ୍ ଏଇଟା ନିହାତି ଭାବେ ଏଟାଙ୍କ ସବୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ଦେନ୍ ତାପରେ ଆମେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଆର ରାଇଟ୍ ଆନ୍ସର୍ ତ ହେଲା ୟୁନିଭାକ୍ ହେଲା। ଓକେ, ଏବଂ ଏରାଙ୍କ ସବୁ ଫୁଲ୍ ଫର୍ମ ମନେ ରଖିବେ। ମୁଁ କହିଥିଲି କମେଣ୍ଟ ମାଧ୍ୟମରେ ଲେଖିବାକୁ, କିନ୍ତୁ କେହି ଜଣେ ବି ଲେଖିଲେନି। ଏଡଜାକ୍, ଏଡଭାକ୍, ଏସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଆର MC ତ ଏସବୁ ମୁଁ କହିଥିଲି ଆର ଲେଖିବାକୁ ଫୁଲ୍ ଫର୍ମ ଦିଗ, କିନ୍ତୁ କେହି ବି ଲେଖିନାହାନ୍ତି କମେଣ୍ଟ ମାଧ୍ୟମରେ। ଓକେ, ତ ଆକୁ ନିହାତି ଭାବେ ଲେଖିବେ, ନ ଆସିଲେ ବି ଗୁଗୁଲ୍ ସର୍ଚ୍ଚ କରି ଲେଖନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ ଯିବା ଆମେ କୋଉ ନମ୍ବର କ୍ୱେଶ୍ଚିନ୍ କି 26 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ତ computer size was a very large in. Okay, ତ ମାନେ ସବୁଠାରୁ କ'ଣ ପ୍ରଥମ ଜେନେରେସନ୍ ଆମର ସବୁଠାରୁ କମ୍ପ୍ୟୁଟର ସାଇଜ୍ ଅଧିକ ଲାର୍ଜ ଥିଲା। ଓକେ, ତାପରେ ଦେନ୍ ଯେମିତି ଡେଭଲପ୍ ହେଲା ଆସ୍ତେ ଆସ୍ତେ, ଭ୍ୟାକ୍ୟୁମ୍ ଟ୍ୟୁବ୍ ଜାଗାରେ ଆମର ଟ୍ରାଞ୍ଜିଷ୍ଟର ୟୁଜ୍ ହେଲା, ଟ୍ରାଞ୍ଜିଷ୍ଟର ଜାଗାରେ ଆମ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ୟୁଜ୍ ହେଲା, ତ ତାପରେ ଆସ୍ତେ ଆସ୍ତେ ସେ ସାଇଜ୍ ଛୋଟ ହେଇ ଆସିଲା। ଠିକ୍ ଅଛି, ତ ଦେଖନ୍ତୁ computer size were very large in କେଉଁ generation? First generation, second generation. ଆମେ ଏଇଠି ପଢ଼ିଥିଲେ ଏ ଯେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମେ ସବୁ ପଢ଼ିଥିଲେ କି ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ରେ, ଓକେ, କ'ଣ ହେଲା ନା large amount of heat generate କରୁଥିଲା ଏବଂ କ'ଣ ନା ଏବଂ ବହୁତ ବଡ଼ ଜାଗା ନେଉଥିଲା। ଓକେ, ବହୁତ ବଡ଼ ମଧ୍ୟ ଥିଲା। ଠିକ୍ ଅଛି, ଦେନ୍ ତାପରେ ଦେଖନ୍ତୁ ତ ରାଇଟ୍ ଆନ୍ସର୍ କ'ଣ ହେଲା? ଏଇଟା ରାଇଟ୍ ଆନ୍ସର୍ କ'ଣ ହେଲା ନା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଠିକ୍ ଅଛି, ସବୁଠାରୁ ବଡ଼ ଥିଲା। ଠିକ୍ ଅଛି, ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କ'ଣ ହେଲା ନା very large in size. Okay, then ତାପରେ ଦେଖନ୍ତୁ first generation computer were based on. Okay, କାହାକୁ ନେଇକି ସେ ତିଆରି ହେଇଥିଲା? ବେସ୍ଡ ଅନ୍। ଠିକ୍ ଅଛି, ତ ଆମେ ପଢ଼ିଥିଲେ, ମୁଁ କହିଥିଲି ଏଇ ଯେଉଁ ଯେହେତୁ ମୁଁ ବାରମ୍ବାର କହିଛି ଫ୍ରେଣ୍ଡସ୍, ଏଇ ଯେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଓକେ, 1940 ମସିହାରୁ 1956 ମସିହାରେ ଯେଉଁ କମ୍ପ୍ୟୁଟର ତିଆରି ହେଲା ସେସବୁ ଫାର୍ଷ୍ଟ ଜେନେରେସନ୍ ଯାଉଛି। ସେଭଳିଆ 1956ରୁ 1963ରେ ଯେଉଁ ସବୁ କମ୍ପ୍ୟୁଟର ହେଲା ସେସବୁ ସେକେଣ୍ଡ ଜେନେରେସନ୍ ଯାଉଛି। ତ ଏଇଭଳିଆ ଭାବେ ଥାର୍ଡ଼ ଜେନେରେସନ୍ ଅଛି, ଫୋର୍ଥ ଜେନେରେସନ୍ ଅଛି ଏବଂ ଫିଫ୍ଥ ଜେନେରେସନ୍ ଅଛି। ଏବଂ ମୁଁ ବାରମ୍ବାର କହିଛି ଆପଣଙ୍କୁ ଫାର୍ଷ୍ଟ ଜେନେରେସନ୍ କହିଲେ ଖାଲି ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ମନେ ରଖିବେ, ଠିକ୍ ଅଛି। ଏଇଟା ନିହାତି ଭାବେ ଇମ୍ପୋର୍ଟାଣ୍ଟ, ପରୀକ୍ଷାରୁ ଯେମିତି ହେଲେ କ୍ୱେଶ୍ଚିନ୍ ଆସିବ। ସେକେଣ୍ଡ ଜେନେରେସନ୍ କଥା କହିଲେ ଆପଣ କାହା କଥା ମନେ ରଖିବେ? ଟ୍ରାଞ୍ଜିଷ୍ଟର କଥା ମନେ ରଖିବେ। ଥାର୍ଡ଼ ଜେନେରେସନ୍ କଥା କହିଲେ ଆପଣ ICS ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍ କଥା ମନେ ରଖିବେ। ଏବଂ ଫୋର୍ଥ ଜେନେରେସନ୍ କଥା କହିଲେ ଆପଣ କାହା କଥା ମନେ ରଖିବେ? LSI ବା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ଏଇଟା ଏ ନାଁଟା ନିହାତି ମନେ ରଖିବାକୁ ପଡ଼ିବ। ଓକେ, ଏତିକ ମନେ ରଖିବେ, ନହେଲେ ବାସ୍ ମାଇକ୍ରୋ ପ୍ରୋସେସର ମନେ ରଖିବେ। ମୁଁ ଏତିକ ମନେ ରଖିବା କ'ଣ ପାଇଁ କହିଲି? କାରଣ ଅପସନ୍ରେ LSI ଦେଇଥିବ କି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ଦେଇଥିବ କିମ୍ବା ମାଇକ୍ରୋ ପ୍ରୋସେସର ଦେଇଥିବ, ତ ଏ ତିନିଟାକ ନାଁ ଆପଣ ମନେ ରଖିବାକୁ ପଡ଼ିବ। ଓକେ, ତିନିଟାକର ସେମ୍ ମତଲବ, ଠିକ୍ ଅଛି। ଏବଂ ଫିଫ୍ଥ ଜେନେରେସନ୍ କଥା କହିଲେ ଆପଣ କେଉଁ ନାଁ ମନେ ରଖିବେ ନା ଦେଖନ୍ତୁ SLSI। Okay, ଏଠି ହେଲା LSI, ଏଠି LSI ଅଛି ବା ସେଠି S for super, super large scale optical ଲେଖିଛି ଇଣ୍ଟିଗ୍ରେଟେଡ୍। ଓକେ, ଦେଖନ୍ତୁ ଏଇଟା ମଧ୍ୟ ମନେ ରଖିବେ। ଓକେ, ତ ଏସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଫିଫ୍ଥ ଜେନେରେସନ୍ କଥା କହିଲେ ଗୋଟେ ଜିନିଷ ମନେ ରଖିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଠିକ୍ ଅଛି। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଫିଫ୍ଥ ଜେନେରେସନ୍ କଥା କହିଲେ ହିଁ ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବୁଝିବେ, କାରଣ କୋଶ୍ଚିନ୍ ହିଁ ତାରି ଉପରେ ପକେଇବ, ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ ଆପଣଙ୍କୁ। ଏଇ ପାଞ୍ଚଟା ୱାର୍ଡ଼ ଫ୍ରେଣ୍ଡସ୍ ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଏଠି ଦେଖନ୍ତୁ କ'ଣ ରହିଲା ଏଠି, first generation computer was based on, ତ କାହା ଦ୍ୱାରା ବେସ୍ ହେଇଥିଲା ନା ମୁଁ କ'ଣ କହିଥିଲି, ଭ୍ୟାକ୍ୟୁମ୍ ଟ୍ୟୁବ୍ ଦ୍ୱାରା ବେସ୍ଡ ହେଇଥିଲା, ଠିକ୍ ଅଛି। ଭ୍ୟାକ୍ୟୁମ୍ ଟ୍ୟୁବ୍ ଦ୍ୱାରା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ବେସ୍ଡ ହେଇଥିଲା, ଠିକ୍ ଅଛି, ଭ୍ୟାକ୍ୟୁମ୍ ଟ୍ୟୁବ୍ ଦ୍ୱାରା ବେସ୍ଡ ହେଇଥିଲା। ଦେନ୍ ତାପରେ computer built before the first generation computer was, okay. ତ ଦେଖନ୍ତୁ କହୁଛି computer built before the first generation computer, କହୁଛି ସେ ଯେଉଁ କମ୍ପ୍ୟୁଟର ଯେଉଁଟାକି ତିଆରି ହେଇଥିଲା ପ୍ରଥମ ଜେନେରେସନ୍ କମ୍ପ୍ୟୁଟର ପୂର୍ବରୁ ସେସବୁ କ'ଣ ଥିଲେ। ଓକେ, ତ ସେସବୁ କ'ଣ ଥିଲେ ଫ୍ରେଣ୍ଡସ୍, ଏଇଟାଙ୍କ ଯିଏ ଥିଓରି ପଢ଼ିଥିବ ତ ସେ ଏରାଙ୍କ ଆନ୍ସର୍ ଦେଇପାରିବ। ତ ଦେଖନ୍ତୁ ଇଲେକ୍ଟ୍ରୋ ମେକାନିକାଲ, ଓକେ, ଇଲେକ୍ଟ୍ରୋ ମେକାନିକାଲ କ'ଣ ପାଇଁ ହେଲା? ତ ଦେଖନ୍ତୁ ପ୍ରଥମ ଜେନେରେସନ୍ କମ୍ପ୍ୟୁଟର 1940ରୁ 1956 ଭିତରେ ତିଆରି ହେଇଛି। ଓକେ, ସେ କହିଲା ପ୍ରଥମ ଜେନେରେସନ୍ କମ୍ପ୍ୟୁଟର ପୂର୍ବରୁ ଯେଉଁ ସବୁ କମ୍ପ୍ୟୁଟର ତିଆରି ହେଇଥିଲା, ଦେଖନ୍ତୁ ଏଟା ବହୁତ ସହଜ କ୍ୱେଶ୍ଚିନ୍, ବାସ୍ ମନେ ରଖନ୍ତୁ। ଓକେ, ତ ଆମେ ପରୀକ୍ଷାରେ ନିଶ୍ଚୟ ସବୁ କରିପାରିବା, ଠିକ୍ ଅଛି। ଓକେ, ତ ଦେଖନ୍ତୁ କହିଲା 1940 ମସିହା ପୂର୍ବରୁ, ମାନେ ପ୍ରଥମ ଜେନେରେସନ୍ ପୂର୍ବରୁ ଯେଉଁ ସବୁ କମ୍ପ୍ୟୁଟର ତିଆରି ହେଇଥିଲା ସେସବୁ କ'ଣ ଥିଲା? ତ ଦେଖନ୍ତୁ ସେସବୁ କ'ଣ ଥିଲା। ଦେଖନ୍ତୁ ଆମେ ଏଇଠି ପଢ଼ିଥିଲେ କ'ଣ ଥିଲା ଏଇଠି ନା ଇଟ୍ ୱାଜ୍ the first ଲେଖିଛି ଏସବୁ ଇଲେକ୍ଟ୍ରୋ। ଦେଖନ୍ତୁ ପ୍ରଥମ ଏସବୁ ଗଲା ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ। ଓକେ, ଏସବୁ ଗଲା ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ପାଇଁ? କାରଣ ଦେଖନ୍ତୁ ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମେ ଯେଉଁ ପଢ଼ିଲେ ସେ କେତେ 1940ରୁ 1956 ମସିହା ଭିତରେ ଥିଲା, 1956 ମସିହା ଭିତରେ ଥିଲା ପ୍ରଥମ ଜେନେରେସନ୍ କମ୍ପ୍ୟୁଟର। ତ ଦେଖନ୍ତୁ ଆମେ ଯେତେବେଳେ ଏଠି ପଢ଼ିଥିଲେ କି 1940ରୁ 1956 ଭିତରେ ଯଦି ରହିଲା ପ୍ରଥମ ଜେନେରେସନ୍ କମ୍ପ୍ୟୁଟର, ସେ କହିଲା ତା ପୂର୍ବରୁ କେଉଁ କମ୍ପ୍ୟୁଟର ସବୁ ଥିଲା। ତ ଏସବୁ ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଯାଉଛି। ଓକେ, କାରଣ 1944ରୁ, ଓକେ, ତାପରେ ଆ ପୂର୍ବଟା କିଏ ରହିଛି ନା 1890, ତାମାନେ ଇଏ ପ୍ରଥମ ଜେନେରେସନ୍ କମ୍ପ୍ୟୁଟର ନୁହଁ, କାରଣ ପ୍ରଥମ ଜେନେରେସନ୍ କମ୍ପ୍ୟୁଟର 1940ରୁ 1956 ମସିହା ଭିତରେ ଏସବୁ ଗଲା ହାରି। ତ ଏଇ ଯେଉଁ 1940 ମସିହା ପୂର୍ବରୁ ଯେଉଁ ତିଆରି ହେଇଥିଲା ଆକୁ ଏସବୁ କମ୍ପ୍ୟୁଟର କ'ଣ କୁହାଯାଉଥିଲା ନା ଇଲେକ୍ଟ୍ରୋକେମିକାଲ ମେସିନ୍ କୁହାଯାଉଥିଲା। ଓକେ, ଦେଖନ୍ତୁ ଏଇଠି ଅପସନ୍ରେ ଦେଖନ୍ତୁ କ'ଣ ଲେଖା ହେଇଛି, ଇଲେକ୍ଟ୍ରୋକେମିକାଲ ମେସିନ୍। ଓକେ, ଇଲେକ୍ଟ୍ରୋକେମିକାଲ, ଓକେ, ୟାକୁ ସବୁ କ'ଣ କୁହାଯାଇଥିଲା? ଇଲେକ୍ଟ୍ରୋକେମିକାଲ କମ୍ପ୍ୟୁଟର, ଠିକ୍ ଅଛି। ତ ଫ୍ରେଣ୍ଡସ୍ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ ଏଇଭଳିଆ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ, ଆପଣ ବହୁତ କନଫ୍ୟୁଜନ୍ ହେଇଯିବେ, ଠିକ୍ ଅଛି। ଏସବୁ ବହୁତ important question. Computer build before the first generation of computer. ଦେଖନ୍ତୁ ଆପଣ ଯଦି ଖାଲି ସହଜ ସହଜ MCQ ଦେଖିକି ଯିବେ ତ ଆପଣଙ୍କର କିଛି ଫାଇଦା ହେବନି, ମାନେ ଏତେ ପଢ଼ିବେ ଦେଖିଲା ସବୁ ଯଦି ପରୀକ୍ଷା ନ ପାଇବେ ସେଇଭଳିଆ କ୍ୱେଶ୍ଚିନ୍ କିଛି ଅଳ୍ପ ପାଇବେ ତ କୌଣସି ବି ବୃଥା ହେବନି। ଓକେ, ତାଠୁ ଭଲ କିଛି ନ ପଢ଼ିବା ଭଲ। ଓକେ, ଯଦି ବି ପଢ଼ୁଛନ୍ତି ପୁରା କ୍ରାକ୍ କଲା ଯାଏଁକେ ପୁରା ବହୁତ ଭଲସେ ପଢ଼ନ୍ତୁ। ଯଦି ବି ମାନେ ଅଧା ପଇଁତିରିଆ ଜିନିଷ କଲେ କୌଣସିଥିରେ ଲାଭ ନାହିଁ, ଠିକ୍ ଅଛି। ଯଦି ବି ପଢ଼ୁଛନ୍ତି ବହୁତ ଭଲସେ ପଢ଼ନ୍ତୁ, ଯଦି ବି ଛାଡ଼ୁଛନ୍ତି ପୁରା ଭଲସେ ଛାଡ଼ନ୍ତୁ, ନହେଲେ ଏ ଅଧା ପଇଁତିରିଆ ଜିନିଷ ଜମା ବି କିଛି ଲାଭ ହିଁ ମାନେ ରହିବନି, ଠିକ୍ ଅଛି। ତ ମୁଁ ସେଭଳିଆ ବହୁତ ଭଲସେ ପଢ଼ଉଛି। ଥିଓରି ତ ଆପଣଙ୍କୁ ଥିଓରି କ୍ଲିୟର ହେଲା, ଦେନ୍ ଆମେ ତାପରେ MCQs କରୁଛେ ବହୁତ ଭଲ ଭାବରେ, ଠିକ୍ ଅଛି। ଗୋଟି ଗୋଟି କରି MCQ କରୁଛେ, କୌଣସି ବି ଆମେ MCQ ଛାଡ଼ିନେ, ଠିକ୍ ଅଛି। ଏବଂ ବୁଝୁଛେ ମଧ୍ୟ କାରଣ କ'ଣ ହେଲା। ଓକେ, ଏଠି କହିଲି ଇଲେକ୍ଟ୍ରୋକେମିକାଲ କ'ଣ ପାଇଁ କୁହାହେଲା, କାରଣ ଯେତେବେଳେ ଏଇଟା ଯେଉଁ 1800 ମସିହାରେ ତିଆରି ହେଇଥିଲା, 1890 ମସିହାରେ ତିଆରି ହେଇଥିଲା, ତ ଇଏ ସବୁ 1940 ମସିହା ଯାଉନି ନା, ତ 1890 ମସିହାରେ ଏଇସବୁ କମ୍ପ୍ୟୁଟର କ'ଣ କୁହାଯାଇଥିଲା? ଇଲେକ୍ଟ୍ରୋମେକାନିକାଲ କମ୍ପ୍ୟୁଟର କୁହାଯାଉଥିଲା, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେଲା? ଇଲେକ୍ଟ୍ରୋମେକାନିକାଲ କମ୍ପ୍ୟୁଟର, ଠିକ୍ ଅଛି। ଦେଖନ୍ତୁ 29 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? First generation, okay, first generation computer use language. ସେ କ'ଣ କହୁଛି?
First generation computer use dash language. Okay, କହୁଛି ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟର କେଉଁ ଲାଙ୍ଗୁଏଜ୍ ୟୁଜ୍ କରିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ନିହାତି ମନେ ରଖିବାକୁ ପଡ଼ିବ, କାରଣ ମୁଁ ଯେହେତୁ ପୁରା ସେତେ ବି ଆମେ ଡେପ୍ଥକୁ ଯାଇନେ। ଓକେ, କାରଣ ଦେଖନ୍ତୁ ବହୁତ ହିଁ ଲମ୍ବା ହେଇଯିବ। କିନ୍ତୁ ମୁଁ କ'ଣ କହିଥିଲି, ଆମେ ଥିଓରିରେ ଯାହା ସବୁ ଛାଡ଼ି ନେବା, ତାକୁ ସବୁ MCQs ମାଧ୍ୟମରେ ସବୁ କରିନେବା, ଠିକ୍ ଅଛି। ତ ସିଏ ଏଠି କ'ଣ କହିଲା? କହିଲା ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା? କମ୍ପ୍ୟୁଟର ପାଇଁ ଲାଙ୍ଗୁଏଜ୍ କ'ଣ ଦେଖନ୍ତୁ। ତ ସେତେବେଳେ ଦେଖନ୍ତୁ, ଏବେ ଯେଉଁ ମାଉସ୍ ଫାଉସ୍ ହେଉଛି, ସେତେବେଳେ ସେମିତି ଜିନିଷ ନଥିଲା। କମ୍ପ୍ୟୁଟରରେ କୋଡ଼ିଂ କରିକି ବା 0 1। ଓକେ, ଦେଖନ୍ତୁ, ପ୍ରଥମ ଜେନେରେସନ୍ କମ୍ପ୍ୟୁଟର କେବଳ ବୁଝୁଥିଲା କେଉଁ ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ ବୁଝୁଥିଲା। ଓକେ, ତ ରାଇଟ୍ ହେବ, ଏଇଟା ରାଇଟ୍ ଆନ୍ସର୍ ହେବ machine level language. Okay friends, ମୁଁ କହିଦେଉଛି ଲାଙ୍ଗୁଏଜ୍ ଅଛି। ଦେଖନ୍ତୁ, ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ ଗୋଟେ ଅଛି, ଆସେମ୍ବଲି ଲେବୁଲ୍ ଲାଙ୍ଗୁଏଜ୍ ଅଛି ଗୋଟେ, ଆଉ ଗୋଟେ ହାଇ ଲେବୁଲ୍ ଲାଙ୍ଗୁଏଜ୍ ଅଛି, ଠିକ୍ ଅଛି। ତ ଲାଙ୍ଗୁଏଜ୍ କେତେଟା ଅଛି ନା ଗୋଟେ ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍, ଖାଲି ଯେଉଁଟା 0 1ରେ ଲେଖା ହେବ। ଓକେ, 0 1 0 1ରେ ଲେଖି ଲେଖି କମ୍ପ୍ୟୁଟରକୁ ବୁଝେଇବେ। ଦେନ୍ ତାପରେ ଆଉ ଗୋଟେ ଅଛି ଆସେମ୍ବଲି ଲେବୁଲ୍ ଲାଙ୍ଗୁଏଜ୍, ମାନେ ଏଇ ମେସିନ୍ ଲେବୁଲ୍ ପାଖାପାଖି, କିନ୍ତୁ ଟିକେ ଟିକେ ହ୍ୟୁମାନ୍, ମାନେ ହ୍ୟୁମାନ୍ ଅଣ୍ଡରଷ୍ଟାଣ୍ଡିଂ, ମାନେ ହ୍ୟୁମାନ୍ ଯେଉଁଟା ବୁଝିପାରୁଥିବେ ସେଇଭଳିଆ ଲାଙ୍ଗୁଏଜ୍ କିଛିଟା ଥିବ। ଓକେ, DIR load ଏସବୁ ରହିଲା, ଗୋଟେ ଟିକେ ଏସବୁ କିଛି ରହିଲା। ଦେନ୍ ତାପରେ R1 R2 C2 ଏମିତି ସବୁ ଲେଖା ହେଇଥିବ। ତ ଏସବୁ ଯାଉଛି ଆସେମ୍ବଲି ଲେବୁଲ୍ ଲାଙ୍ଗୁଏଜ୍ରେ। ଏବଂ ହାଇ ଲେବୁଲ୍ ଲାଙ୍ଗୁଏଜ୍ କେଉଁଟା ନା ଯେଉଁଟା ଆମେ ହ୍ୟୁମାନ୍ ଆମେ ଯେଉଁଟା ବୁଝିପାରୁଛେ, ଯେମିତିକି ସି ଆପଣ ଯଦି କରିଥିବେ, ପାଇଥନ୍ ରହୁଛି। ଓକେ, ତ ପ୍ରିଣ୍ଟ ଲେଖିକି ଯାହା ଲେଖିଥିବେ, ତ ସେଇଟା ସେ ପ୍ରିଣ୍ଟ କରିଦେବ। ତ ଆପଣ ମାନେ ହ୍ୟୁମାନ୍ ଗୋଟେ ବୁଝିବ, ତାକୁ ପଢ଼ିଲେ କିଛିଟା କୋଡ଼ିଂ ଆପଣ ବୁଝିପାରିବେ, କାରଣ ସବୁ ଇଂଲିଶରେ ହିଁ ସବୁ ଲେଖା ହେଇଛି। ଓକେ, କିନ୍ତୁ ଯଦି 0 1 ଲେଖା ହେଇଥିବ, ଆପଣ କ'ଣ ବୁଝିବେ? ଓକେ, ଏଇଟା ଯେଉଁ ଆସେମ୍ବଲି ଲାଙ୍ଗୁଏଜ୍ ବୁଝିପାରିବେ ବହୁତ ଟିକେ ଟିକେ, ଯେଉଁ ୱାର୍ଡ଼ଟା ଖାଲି ଇଂଲିଶରେ ରହିବ ସେଇଟା ବୁଝିପାରିବେ। ଓକେ, ଏ R1 R2 ଲେଖା ହେଇଥିବ, ଏଇ କିଛି ମିନିଂ ମାନେ ମିନିଂଫୁଲ୍ ହିଁ ଆପଣ କିଛି ଜାଣି ହିଁ ପାରିବେନି। ଓକେ, କିନ୍ତୁ ଏ ଯେଉଁ ହାଇ ଲେଭେଲ୍ ଲାଙ୍ଗୁଏଜ୍ ବହୁତ ସାରା ଜିନିଷ ଅଛି, ମାନେ ଓକେ, ଲୁପ୍ ଅଛି, ଫଙ୍କସନ୍ ଅଛି, ବହୁତ ସାରା ଜିନିଷ ଅଛି, ଆପଣ ଜାଣିପାରିବେ, ଠିକ୍ ଅଛି। କିନ୍ତୁ ଏରା ସବୁ ହ୍ୟୁମାନ୍ ବୁଝିପାରିବେ। ଓକେ, ହ୍ୟୁମାନ୍ ବୁଝିପାରିବେ, ଆପଣ ଯଦି ପଢ଼ିବେ ଏରା ସବୁ ଜାଣିପାରିବେ, ହଁ ଏମିତି ଏମିତି ଲେଖା ହେଇଛି ବୋଲି, ଠିକ୍ ଅଛି। କିନ୍ତୁ ତ ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ ଏତେ ସେ ଡେଭଲପ୍ ହୋଇନଥିଲା ଯେ ଯେମିତିକି ସେ ମାନେ ସେତେବେଳେ ଲାଙ୍ଗୁଏଜ୍ ବହୁତ କଷ୍ଟ ଥିଲା, କେବଳ ଖାଲି 0 ହିଁ 0 1 ଥିଲା। ଓକେ, ମେସିନ୍ ଲାଙ୍ଗୁଏଜ୍ ଦ୍ୱାରା ଖାଲି କମ୍ପ୍ୟୁଟର ଅପରେଟ୍ ହେଉଥିଲା। ତ first generation computer use dash language ନା ମେସିନ୍ ଲାଙ୍ଗୁଏଜ୍, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ମନେ ରଖିନେବା ଆମେ ଯେ ପ୍ରଥମ ଜେନେରେସନ୍ କମ୍ପ୍ୟୁଟରକୁ ଯିବା ହାରି, କାରଣ ଯେହେତୁ ଏକ୍ଜାମ୍ରେ ଏମିତି ଟାଇପ୍ର କୋଶ୍ଚିନ୍ ହେଉଛି, ତ ଆମକୁ ଫ୍ରେଣ୍ଡସ୍ ମନେ ରଖିବାକୁ ପଡ଼ିବ ତା ସ୍ପିଡ଼ଟା କେଉଁଥିରେ ମେଜର୍ ହେଉଥିଲା ନା ମାଇକ୍ରୋ ସେକେଣ୍ଡରେ। ସ୍ପିଡ଼ ପ୍ରଥମ ଜେନେରେସନ୍ କମ୍ପ୍ୟୁଟର ଯେଉଁ ସ୍ପିଡ଼ ଥିଲା ମାଇକ୍ରୋ ସେକେଣ୍ଡ। ଓକେ, ଆମେ ଜାଣିଛେ ପ୍ରଥମେ କ'ଣ, ପ୍ରଥମେ ରହୁଛି ମିଲି ରହୁଛି, ମିଲିଠୁ ଛୋଟ ମାଇକ୍ରୋ, ମାଇକ୍ରୋଠୁ ଛୋଟ ନାନୋ, ଠିକ୍ ଅଛି। ତ ପ୍ରଥମ କମ୍ପ୍ୟୁଟର ଯେଉଁ ପ୍ରଥମ ଜେନେରେସନ୍ କମ୍ପ୍ୟୁଟର ସ୍ପିଡ଼ କେଉଁଥିରେ ମପା ହେଉଥିଲା ନା ମାଇକ୍ରୋ ସେକେଣ୍ଡରେ। ଦେନ୍ ତାପରେ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବି ମଧ୍ୟ ମାଇକ୍ରୋ ସେକେଣ୍ଡରେ ମପା ହେଉଥିଲା, କିନ୍ତୁ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ରହିଲା ନାନୋ ସେକେଣ୍ଡରେ, ଠିକ୍ ଅଛି। ଏସବୁ ନା ଟିକେ ଟିକେ ମନେ ରଖିବେ, କାରଣ ଆରି ପୁଣି ଏମିତି ସାରା କୋଶ୍ଚିନ୍ ଆସେ ହେରି। ଦେନ୍ ଆମେ ଯଦି ଦେଖିବା, ଆମେ କେଉଁଠିକି ଆସିଥିଲେ ନା ଆମେ ଆସୁଥିଲେ କି ଯେଉଁ କେଉଁ ଟାଇପ୍ର ଲାଙ୍ଗୁଏଜ୍ ସେ ବୁଝିପାରୁଛନ୍ତି, କେଉଁ ଟାଇପ୍ର ଲାଙ୍ଗୁଏଜ୍ କମ୍ପ୍ୟୁଟର ଦ୍ୱାରା ଅପରେଟ୍ ହେଉଥିଲା। ଦେଖନ୍ତୁ, ବାଇନାରୀ ଲାଙ୍ଗୁଏଜ୍, ବାଇନାରୀ ନମ୍ବର ମାନେ ସେ ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ ଖାଲି 0 ଆଉ 1କୁ ବୁଝାଏ, ଠିକ୍ ଅଛି। ଏବଂ ଯଦି ପଚାରିଲା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା, ତ ଦେଖନ୍ତୁ ଏଠି ଲେଖିଛି ଆସେମ୍ବଲି ଲେବୁଲ୍ ଲାଙ୍ଗୁଏଜ୍ ବା high level language. Okay, assembly level language ଅଧିକାଂଶ ୟୁଜ୍ ହେଉଥିଲା, ହାଇ ଲେବୁଲ୍ ଲାଙ୍ଗୁଏଜ୍ କୁଚିତ। ଓକେ, ତ ଦେଖନ୍ତୁ ଏଠି ଯେଉଁ ରହିଛି ଆସେମ୍ବଲି ଆଉ ହାଇ ଲେବୁଲ୍ ଲାଙ୍ଗୁଏଜ୍, ତ ଏସବୁ ଭୁଲ ହେଇଯିବ, କାରଣ ଏସବୁ ସେକେଣ୍ଡ ଜେନେରେସନ୍ଠୁ ଷ୍ଟାର୍ଟ ହେଇଛି। ପ୍ରଥମ ଜେନେରେସନ୍ରେ କେବଳ 0 1 ବା ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ ବା ବାଇନାରୀ ନମ୍ବରରେ ଖାଲି ୟୁଜ୍ ହେଉଥିଲା। ଓକେ, ତ ଦେଖନ୍ତୁ ମୁଁ ଆଉଥରେ ବୁଝେଇ ଦେଉଛି ଫ୍ରେଣ୍ଡସ୍, ଏଇଟା ନିହାତି ଭାବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ଇଜି କ୍ୱେଶ୍ଚିନ୍, କିଛି ବି ହାର୍ଡ଼ କ୍ୱେଶ୍ଚିନ୍ ନୁହଁ। ଆପଣଙ୍କୁ ମୁଁ ବୁଝେଇଲି କି ହଁ କି ଯେଉଁ ଆମର ଲାଙ୍ଗୁଏଜ୍ ଯେଉଁ ରହିଛି ମେସିନ୍ ଲାଙ୍ଗୁଏଜ୍ କ'ଣ, ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ କ'ଣ ନା କେବଳ 0 1 1। Okay, assembly level language କ'ଣ ନା କିଛିଟା ଥିବ ଯେଉଁ ହ୍ୟୁମାନ୍ ବୁଝିପାରିଲା ଭଳିଆ। ଓକେ, ଯେମିତିକି ଧରକ ଲେଖିଦେଉଛି ଗୋଟେ load, okay, load R1 କି ଏମିତି ଗୋଟେ ଥିବ, ଆପଣ କିଛି ବୁଝିପାରୁଛନ୍ତି, ହଁ ଲୋଡ଼ R1, R1 କ'ଣ ଜାଣିନଥିବେ। ଓକେ, ଏମିତି ଜିନିଷ। କିନ୍ତୁ ହାଇ ଲେବୁଲ୍ ଲାଙ୍ଗୁଏଜ୍ରେ ଆପଣ ସବୁ ଜିନିଷ ବୁଝିପାରିବେ। ମନେକର ମୁଁ ଲେଖିବି ଏଠି ପ୍ରିଣ୍ଟ, ଓକେ, ଏଟା ଲେଖିବ ଠିକ୍ ସେ। ଓକେ, ଦେଖ ପ୍ରିଣ୍ଟ ହେଲୋ ୱାର୍ଲଡ଼ ଲେଖିଲି, ତ ଆପଣ ଏଠି ବୁଝିପାରୁଛନ୍ତି ହଁ କିଛିଟା ଗୋଟେ ମାନେ ଡକାଗଲା, କାରଣ ସବୁ ଜିନିଷ ଇଂଲିଶରେ ରହୁଛି, କିଛି 0 1 0 1 କିଛି ସେମିତି ରହୁନି ଯେଉଁଟାକି ଆମେ ମଣିଷ ନ ବୁଝିପାରିଲା ଭଳିଆ, ଠିକ୍ ଅଛି। ତ ଏଇଟା ହେଲା ହାଇ ଲେବୁଲ୍ ଲାଙ୍ଗୁଏଜ୍। ଓକେ, ତ ଆଜିର କମ୍ପ୍ୟୁଟର ଏତେ ମାନେ କ୍ଷମତାଶାଳୀ ଯେ ହାଇ ଲେବୁଲ୍ ଲାଙ୍ଗୁଏଜ୍ ଦ୍ୱାରା ଆମେ ସବୁ ଲେଖିକି କମ୍ପ୍ୟୁଟରକୁ ବୁଝେଇ ପାରୁଛେ ସବୁ ଜିନିଷ, ଠିକ୍ ଅଛି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଲା? Machine language. Speed of first generation of computer. ଦେଖନ୍ତୁ ଆମେ ଏଇଠି ଜଷ୍ଟ ପଢ଼ିଲେ ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟର କେଉଁଥିରେ ମପା ହେଉଥିଲା ନା ମାଇକ୍ରୋ ସେକେଣ୍ଡରେ, ଠିକ୍ ଅଛି। ବାସ୍ ଏତିକି ଜିନିଷ ମନେ ରଖନ୍ତୁ। ଓକେ, ତ ମାଇକ୍ରୋ ସେକେଣ୍ଡରେ। ବାସ୍ ଆପଣ ଏ ନାଁ ଶୁଣିଥାନ୍ତୁ, ଆପଣଙ୍କୁ ନିହାତି ଭାବେ ଫ୍ରେଣ୍ଡସ୍ ଯେତେବେଳେ ଏକ୍ଜାମ୍ରେ ଆସିବ କି ମନେକର ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟା ପଡ଼ିଯାଇଛି, speed of the first generation computer was in, okay. ତ ଦେଖନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମେ ପଢ଼ିଛେ ମାଇକ୍ରୋ ସେକେଣ୍ଡ। ଓକେ, ତ ଆମେ କ'ଣ ପଢ଼ିଛେ? Micro second. Okay, ତ ମିଲି ସେକେଣ୍ଡର କିଛି ବି ନାହିଁ। ଓକେ, ମିଲି ସେକେଣ୍ଡ ଜମା ବି ନାହିଁ କୌଣସି ଜେନେରେସନ୍ କମ୍ପ୍ୟୁଟରରେ, ମାଇକ୍ରୋ ଅଛି, ନାନୋ ଅଛି, ଠିକ୍ ଅଛି। ତ ମାଇକ୍ରୋ ସେକେଣ୍ଡ ହେବ right answer. Okay, the period of the second generation computer was, ଦେଖନ୍ତୁ ଆମେ ପଢ଼ିଲେ ଏଇନେ ଯେଉଁ ପିରିୟଡ଼ ନା ଗୋଟେ ପଡ଼ିଲା 1940 ମସିହାରୁ 1956 ମସିହା ପର୍ଯ୍ୟନ୍ତ କ'ଣ ପଢ଼ିଲେ? ପ୍ରଥମ ଜେନେରେସନ୍ କମ୍ପ୍ୟୁଟର। ଦେନ୍ 1956ରୁ ଅଛି 1963 ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ଦେଖନ୍ତୁ ଏଠି ଲେଖିଲା 1956ରୁ 1963 ହେଲା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ତ ଫ୍ରେଣ୍ଡସ୍ କୋଶ୍ଚିନ୍ ଆସିବ ଏଇଭଳିଆ, କାରଣ ମୁଁ କହିଛି ଅଧିକାଂଶ MCQ ଯଦି ପକାଏ ତାହେଲେ ଏଇ ବିଷୟରେ ପକାଇବ। ଆମେ ଯେଉଁ ପଢ଼ିଲେ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର, ଏଇ ଯେଉଁ ତିନିଟା ଭିଡ଼ିଓ ଆମେ ଦେଖିଲେ ଏବଂ ନହେଲେ ତା PDF ନହେଲେ ଆପଣ ପଢ଼ି ନିଅନ୍ତୁ, କାରଣ ଅଧିକାଂଶ ଯଦି କେଉଁଥିରୁ କୋଶ୍ଚିନ୍ ଆସେ ତ ଏଇ ଟପିକ୍ରୁ ହିଁ କୋଶ୍ଚିନ୍ ଆସିବ, କାରଣ ଏସବୁ ଭେରି ବେସିକ୍। ଓକେ, ଏବଂ ସେ ଯେଉଁ କହିଛି DCA ଲେବୁଲ୍ର କୋଶ୍ଚିନ୍ ଆସିବ, ଏସବୁ DCA ଲେବୁଲ୍ର କୋଶ୍ଚିନ୍ କିଛି ବି ହାର୍ଡ଼ ନାହିଁ, ବାସ୍। ଓକେ, ବାସ୍ କମ୍ପ୍ୟୁଟର କେମିତି ଆମ ସହିତ ଇଣ୍ଟ୍ରୋଡକ୍ସନ୍ ହେଲା, କେମିତି ଡେଭଲପ୍ ହେଇ ଆସ୍ତେ ଆସ୍ତେ ଆମ ପାଖରେ ପହଞ୍ଚି, ଫାର୍ଷ୍ଟ ଜେନେରେସନ୍ କ'ଣ ୟୁଜ୍ କଲା, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ସ୍ପିଡ଼ କେତେ, ତ ଏସବୁ ଜିନିଷ ଟିକେ ଟିକେ ମନେ ରଖିବାକୁ ପଡ଼ିବ ଆପଣଙ୍କୁ, ଠିକ୍ ଅଛି। ଓକେ, ତ ଜମା ବି ଟେନସନ୍ ନେବେନି ନାହିଁ ଯେ ମୋତେ ସବୁ ମନେ ରଖିବାକୁ ପଡ଼ିବ, ଯେତିକି ଚେଷ୍ଟା କରନ୍ତୁ ଅଧିକାଂଶ ଜିନିଷ ମନେ ରଖିବା ପାଇଁ, ବାସ୍ ମୁଁ ଯେତିକି କହୁଛି। ଏବଂ ଏହା ସବୁ ସହଜ ଜିନିଷ। ଓକେ, ଆମେ ଏମିତି ଏତିକି ନାହିଁ ଯେ ମାନେ ଏତିକି କରିକି ଛାଡ଼ିଦେବା, ଏକ୍ଜାମ୍ ପୂର୍ବରୁ ଆମେ ବହୁତ ଭଲସେ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। The period of the second generation computer ତାହେଲେ କ'ଣ ହେବ ରାଇଟ୍ ଆନ୍ସର୍? 1956 1963। ଓକେ, 1956ରୁ 1963 ହେବ ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା 32 ନମ୍ବର କୋଶ୍ଚିନ୍। ଦେଖନ୍ତୁ 32 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Time sharing become possible in dash generation computer. ଭାଇ ମୁଁ ସେତେବେଳେ ବୁଝିପାରିବି ଯେତେବେଳେ ମୁଁ କୋଶ୍ଚିନ୍ର ଅର୍ଥ ବୁଝିପାରିବି, ମୁଁ ଆନ୍ସର୍ ଦେଇପାରିବି। କହିଲା ଟାଇମ୍ ସେୟାରିଂ, ଟାଇମ୍ ସେୟାରିଂ ଅର୍ଥ ମୁଁ ବୁଝିପାରୁନି। Time sharing become possible in dash generation computer. Time sharing ମାନେ କ'ଣ? ଟାଇମ୍ଟାକୁ ସେୟାର କରିବ ନା ଫ୍ରେଣ୍ଡ, ସେମିତି ନୁହଁ। ଯେତେବେଳେ ଆମ CPU, ଦେଖନ୍ତୁ CPU ସବୁଥିରେ କାମ କରୁଛି। ଓକେ, ଏଇ ସମୟରେ ଦେଖନ୍ତୁ ମୁଁ ଏ ଫାଇଲ୍ଟା ମନେକର ଆପଣଙ୍କୁ ପଢ଼େଇକି ବି ଏ ସମୟରେ ମୁଁ ଯଦି ଯିବି ମ୍ୟୁଜିକ୍ ଫାଇଲ୍କି, ଦେଖନ୍ତୁ ଏଠି ଚାହିଁବି ଯଦି ଗୀତ ଶୁଣିପାରିବି। ଓକେ, ଆପଣଙ୍କୁ ଆଡ଼େ ପଢ଼େଇକି ବି ମଧ୍ୟ ଯଦି ଚାହିଁବି ଏଠି ଗୀତ ଲଗେଇକି ବାସ୍ ମୁଁ ଯାହା କରିବା କଥା କରିପାରିବି। ଏଠି ଗୀତ ଲଗେଇକି ମୁଁ ଗେମ୍ ବି ଖେଳିପାରିବି, ସବୁ ଜିନିଷ କରିପାରିବି। ଓକେ, ଏଇ ଯେଉଁ ତିନି ଚାରିଟା କାମ ମୁଁ କରିପାରୁଛି ଏକାଥରକେ, ତ କମ୍ପ୍ୟୁଟର ତାକୁ କେମିତି ମ୍ୟାନେଜ୍ କରୁଛି। ଓକେ, ସେମିତି ନାହିଁ ଯେ ଏ କାମ ସରିଲା ପରେ କମ୍ପ୍ୟୁଟର କହୁଛି ମାନେ ଏ ଟାଇମ୍ ତିକ ସରିଲା ପରେ ଦେନ୍ ତାପରେ ମାନେ ମ୍ୟୁଜିକ୍ ପ୍ଲେ ହେଇଛି, ସେମିତି ନାହିଁ। ମୁଁ ଯେତେବେଳେ ଯାହା ଚାହୁଁଛି ସେ ମୋତେ ସେତେବେଳେ ସେୟା ଦେଉଛି, ତାର ସେ ଟାଇମ୍ ମ୍ୟାନେଜମେଣ୍ଟ କରୁଛି କାହାକୁ କେତେବେଳେ କରିବ। ଓକେ, କାରଣ ମୁଁ ଯାହା ବି ଯେତେବେଳେ ବି କରୁଛି, ଓକେ, କିନ୍ତୁ ସେ ମୋର ସବୁ କାମ ସେ କରୁଛି। ଓକେ, କିଛି କିଛି ଟାଇମ୍ ଲାଗିବ, କିନ୍ତୁ ସିଏ ତା ଭିତରେ ତ ତାକୁ ହିଁ କୁହାଯାଏ ଟାଇମ୍ ସେୟାରିଂ, ଟାଇମ୍ ମ୍ୟାନେଜମେଣ୍ଟ। ତ ସେ କମ୍ପ୍ୟୁଟର ନିଜେ ହିଁ ଟାଇମ୍ ମ୍ୟାନେଜମେଣ୍ଟ କରିଦେଉଛି କି ହଁ ଏଇଟାକୁ ଏତିକି ସମୟ କରିକି ୟାକୁ ଛାଡ଼ିକି ଦେନ୍ ଏଇଟାକୁ ଷ୍ଟପ୍ କରିକି ଦେନ୍ ଏଇଟାକୁ କରିବି। ଓକେ, ତ ଦେନ୍ ଆମକୁ ସେ ସବୁ ଜିନିଷ ଦେଉଛି। ଓକେ, ଯେତେବେଳେ ଏଇଟା କେଉଁ ଜାଗାରେ ୟୁଜ୍ ହୁଏ ଅଧିକାଂଶ, ଯେତେବେଳେ multiple user, okay, multiple user ଯେଉଁଠି ଦରକାର ହେଉଛନ୍ତି। ଦେଖନ୍ତୁ ମଲ୍ଟିପୁଲ୍ ୟୁଜର୍ ମାନେ ଧର ଗୋଟେ କମ୍ପ୍ୟୁଟରକୁ ଦୁଇ ଚାରି ଜଣ ଯଦି ଚଲାଉଛନ୍ତି, ଗୋଟେ ସର୍ଭର ଅଛି ତ ଦୁଇ ଚାରି ଜଣ ଯଦି ଚଲାଉଛନ୍ତି, ଓକେ, ତ ସେଇ ସର୍ଭର ହିଁ ଗୋଟିଏ ସର୍ଭର କାମ କରୁଛି, କିନ୍ତୁ କିଏ ଗେମ୍ ଖେଳୁଥିବ, କିଏ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବ, କିଏ ଫିଲ୍ମ ଦେଖୁଥିବ, ଓକେ, କିଏ କ'ଣ ଟାଇପିଂ କରୁଥିବ, ତ ସେ ସବୁ ଜିନିଷ ସେ ଟାଇମ୍ ମ୍ୟାନେଜମେଣ୍ଟ କରିକି ସେ ମ୍ୟାନେଜ୍ କରୁଛି। ଏଇଟାକୁ ଏଇ ଜିନିଷ ଏଇଟାକୁ ଏତିକି ସମୟ କରିବାର ଅଛି, ଆ କାମଟାକୁ ଏତିକି ସମୟ ଷ୍ଟପ୍ କରିକି ଏ କାମଟା କରିବାର ଅଛି, ବାସ୍ ତାକୁ ହିଁ କୁହାଯାଏ ଟାଇମ୍ ସେୟାରିଂ। ଓକେ, ତ ଏଇ ଯେଉଁ କମ୍ପ୍ୟୁଟର ଏଇଟା କେବେ ଡେଭଲପ୍ ହେଲା? ଓକେ, ପ୍ରଥମ ତ ଡେଭଲପ୍ ହେଇନଥିବ। ତ ଏଇ ଯେଉଁ ଟାଇମ୍ ସେୟାରିଂଟା ଆମର କେବେ ଡେଭଲପ୍ ହେଲା ଫ୍ରେଣ୍ଡ, ସେଟା ମନେ ରଖିବା। ତ ଏଇଟା ସେକେଣ୍ଡ ଜେନେରେସନ୍ଠୁ କମ୍ପ୍ୟୁଟରରେ ଏଇଟା ହେଲା ଡେଭଲପ୍ ହେଇଥିଲା। ଓକେ, ଯଦି ଯେଉଁମାନେ ଭଲସେ ପଢ଼ିଥିବେ PDFଟାକୁ ଦେଖନ୍ତୁ କ'ଣ ଲେଖିଛି ଏଠି, ପୁରା ଡିଟେଲ୍ ଲେଖିଦେଇଛି। ଓକେ, ଏସବୁ ଗୋଟେ ଲେଖା ଇମ୍ପୋର୍ଟାଣ୍ଟ ଜିନିଷ, time sharing. Okay, operating OS ମାନେ ଅପରେଟିଂ ସିଷ୍ଟମ୍, ଟାଇମ୍ ସେୟାରିଂ ବା ତା ଅର୍ଥ କ'ଣ? ମଲ୍ଟିଟାସ୍କିଂ। ମୁଁ କ'ଣ କଲି, ବିଭିନ୍ନ ପ୍ରକାର ଟ୍ୟାସ୍କ କରିପାରୁଥିବ, ମ୍ୟୁଜିକ୍ ହେଉ, ଭିଡ଼ିଓ ହେଉ, ଓକେ, ବିଭିନ୍ନ ପ୍ରକାର କାମ ଏକା ସମୟରେ କରିପାରୁଥିବ। ଓକେ, ତ ଏଇଟା କିଏ କରିପାରୁଥିବ ନା ଏଇଟା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରଠୁ ଷ୍ଟାର୍ଟ ହେଲା। ଠିକ୍ ଅଛି, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରଠୁ କ'ଣ ଷ୍ଟାର୍ଟ ହେଲା ନା time sharing operating system, time sharing operating system. Friend ଦେଖନ୍ତୁ ଏଠି ଆଉ ଗୋଟେ ଭଲ ଜିନିଷ ମନେ ରଖିଲା, ଥାର୍ଡ଼ ଜେନେରେସନ୍ରେ କ'ଣ ଷ୍ଟାର୍ଟ ହେଇଥିଲା? ହାଇ ଲେବୁଲ୍ ଲାଙ୍ଗୁଏଜ୍ ୟୁଜ୍ ହେବା ଷ୍ଟାର୍ଟ ହେଇଥିଲା। ହାଇ ଲେବୁଲ୍ ଲାଙ୍ଗୁଏଜ୍ର ୟୁଜ୍ ମାନେ ଏକ୍ଜାମ୍ପଲ୍ ଦେଇଦେଇଛି ଫର୍ଟ୍ରାନ୍, କୋବଲ୍, ଓକେ, ଆଲଗୋଲ, ଏଇଟା ସବୁ ଏକ୍ଜାମ୍ପଲ୍ ଦେଇଦେଇଛି। ବେଳେବେଳେ ଏଇ ନାଁ କୋବଲ୍ ପକେଇଦେବ, COBOL is which generation language, okay, ବା which type of language ଦେଇଦେବ, ଲେଖେଇବ, ମାନେ ଏମିତି ମାନେ ପଚାରିଦେବ କି ଏଇଟା ଗୋଟେ ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ କି ହାଇ ଲେବୁଲ୍ ଲାଙ୍ଗୁଏଜ୍ କି ଲୋ ଲେବୁଲ୍ ଲାଙ୍ଗୁଏଜ୍, ବାସ୍ ଏତିକି ହିଁ ଲେଖିଦେବ। ଓକେ, ତ ଆପଣ କି ନନ୍ ଅଫ୍ this, ତ ଆପଣ ଏଠି ବହୁତ କନଫ୍ୟୁଜନ୍ ହେଇଥିବେ। ଓକେ, ତ ଏଇଟା ଗୋଟେ କେଉଁ ଲେବୁଲ୍ ଲାଙ୍ଗୁଏଜ୍ ନା ହାଇ ଲେବୁଲ୍ ଲାଙ୍ଗୁଏଜ୍, କେଉଁ ଲେବୁଲ୍ ଲାଙ୍ଗୁଏଜ୍ ନା ହାଇ ଲେବୁଲ୍ ଲାଙ୍ଗୁଏଜ୍। ଓକେ, ଫର୍ଟ୍ରାନ୍ ଗୋଟେ ହାଇ ଲେବୁଲ୍ ଲାଙ୍ଗୁଏଜ୍।
ଓକେ, ତ ଫ୍ରେଣ୍ଡସ୍, ଏ ଜିନିଷ ନିହାତି ଭାବେ ହାଇ ଲେଭେଲ୍ ଲାଙ୍ଗୁଏଜ୍ ଯେଉଁ ଦେଇଛି, ଫର୍ଟ୍ରାନ୍, କୋବଲ, ଆଲଗୋଲ, ଏରା ସବୁ ନିହାତି ଭାବେ ଫ୍ରେଣ୍ଡସ୍ ସବୁ ମନେ ରଖିବେ। ଓକେ, ଦେନ୍ ଏରା ସବୁ ଫ୍ରେଣ୍ଡସ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମର ରହିଛି। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ଇଣ୍ଟିଗ୍ରେଟେଡ୍ ଚିପ୍ସ ବା ଯାହାକୁ କହୁଛେ ଆମେ ଆଇସିସ୍। ଯେତେବେଳେ ଆମେ ପଢ଼ିଥିଲେ ଥାର୍ଡ଼ ଜେନେରେସନ୍, ଆମେ ପଢ଼ିଥିଲେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ରହିଛି ଏଠି, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ଓକେ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ସିଲିକନ୍ ଚିପ୍ସ ରହିଛି ଯେଉଁ ଏଇ integrated circuit were started to be use from which generation computer? ଦେଖନ୍ତୁ, ଏଇଭଳିଆ ଟାଇପ୍ର ବାରମ୍ବାର କ୍ୱେଶ୍ଚିନ୍ ଆସେ ବୋଲି ମୁଁ ଆପଣଙ୍କୁ କହିଥିଲି। ବାସ୍, ଏ ପାଞ୍ଚଟା ଜେନେରେସନ୍, ପ୍ରଥମ ଜେନେରେସନ୍, ସେକେଣ୍ଡ ଜେନେରେସନ୍, ତୃତୀୟ ଜେନେରେସନ୍, ଚତୁର୍ଥ ଜେନେରେସନ୍, ପଞ୍ଚମ ଜେନେରେସନ୍, ଏ ପାଞ୍ଚଟା ଜେନେରେସନ୍ ଆପଣଙ୍କୁ ପାଞ୍ଚଟା ୱାର୍ଡ଼ ମନେ ରଖିବାକୁ କହିଥିଲି। ଓକେ, ପ୍ରଥମରେ ଭ୍ୟାକ୍ୟୁମ୍ ଟ୍ୟୁବ୍, ଟ୍ରାଞ୍ଜିଷ୍ଟର, ଥାର୍ଡ଼ରେ ଆମର କ'ଣ ଥିଲେ? ଆଇସି କହିଥିଲି, ଇଣ୍ଟିଗ୍ରେଟେଡ୍ ସର୍କିଟ୍ କହିଥିଲି। ଓକେ, ତ ଏଠି ପଚାରିଦେଲା କି କେଉଁ ଜେନେରେସନ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ୟୁଜ୍ ହେଇଥିଲା ନା ଆମେ ଜାଣିଛେ ଥାର୍ଡ଼ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆମର ୟୁଜ୍ ହେଇଥିଲା। ଏବେ ଆମେ ଯିବା 34 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 34 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି? Chips is a common nickname for a or an. Okay, କହିଲା chip is a common nickname. Okay, କହୁଛି ଚିପ୍ ମଧ୍ୟ ଆଉ କାହାକୁ ଆମେ କହିପାରିବା। ଦେଖନ୍ତୁ, ଏଇଟା ନିହାତି ଫ୍ରେଣ୍ଡସ୍ ମନେ ରଖନ୍ତୁ, ଚିପ୍ ଆମେ କାହାକୁ କହିପାରିବା? ଏଇ ଆଇସି କି, ଏଇ ଯେଉଁ ଆଇସି କି କହିପାରିବା, ଇଣ୍ଟିଗ୍ରେଟେଡ୍ ସର୍କିଟ୍କୁ ଆମେ କହିପାରିବା ଚିପ୍ ବୋଲି। କାରଣ ଦେଖନ୍ତୁ, ଏଠି କ'ଣ ଲେଖୁଛି? ସିଲିକନ୍। ଓକେ, ସିଲିକନ୍ ଚିପ୍ସ ମଧ୍ୟ ଆମକୁ କୁହାଯାଏ। ଓକେ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ରହିଛି ICS। Okay, ଏଇଟା ହେଲା ମେଡ୍ ଅଫ୍ ଯେଉଁ ସିଲିକନ୍। ଓକେ, ଆକୁ କୁହାଯାଏ ଚିପ୍ ମଧ୍ୟ ଆକୁ ଆମେ କହିପାରିବା। ଠିକ୍ ଅଛି, ଆକୁ ଆମେ କ'ଣ କହିପାରିବା? ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ସିଲିକନ୍ ଚିପ୍ ଆମେ କହିପାରିବା। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ ନା third generation of computer. Okay, ଏଇ ଯେଉଁ ରାଇଟ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ଏଠି ରହିଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଠିକ୍ ଅଛି, ଏବେ ଆମେ ଯିବା 35 ନମ୍ବର ପ୍ରଶ୍ନ। 35 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି। The third generation of computer were made with. ଭାଇ ଦେଖନ୍ତୁ, ଥାର୍ଡ଼ ଜେନେରେସନ୍ ଉପରେ ଏଠି କେତେଟା କ୍ୱେଶ୍ଚିନ୍ ପକେଇଲାଣି। ଠିକ୍ ଅଛି, integrated circuit, chips is commonly nickname of integrated circuit, third generation computer were made with, କାହା ଦ୍ୱାରା ମେଡ୍ ହୋଇଥିଲା? ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ଆମେ ନେଇ ପଢ଼ିଥିଲେ। ତ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର କାହା ଦ୍ୱାରା ମେଡ୍ ହେଇଥିଲା ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଦ୍ୱାରା। ଓକେ, ବାରମ୍ବାର ରିପିଟ୍ କରିଦେଇଛି କ୍ୱେଶ୍ଚିନ୍। ଠିକ୍ ଅଛି, ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, 36 ନମ୍ବର ପ୍ରଶ୍ନ କହିଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ଆଇସି ଅର୍ ଚିପ୍ସ। ଦେଖନ୍ତୁ, ପୁଣି ତାରି ଗୋଟେ କ୍ୱେଶ୍ଚିନ୍ ହେଲା, integrated circuit or chips use in computer are made with, କାହା ଦ୍ୱାରା ତିଆରି ହୋଇଥାଏ? ଓକେ, କାରଣ ଏଇଠି ତ ଆମେ ପଢ଼ିଲେ ସିଲିକନ୍, ସିଲିକନ୍ ଦ୍ୱାରା ତିଆରି ହେଉଛି। ମେଡ୍ ଅପ୍ ଅଫ୍ କାହା ଦ୍ୱାରା ନା ସିଲିକନ୍ ଦ୍ୱାରା। ଓକେ, ସିଲିକନ୍ ଦ୍ୱାରା। ଏ ନାଁ ସବୁ ନିହାତି ଭାବେ ମନେ ରଖିବେ। କାହା ଦ୍ୱାରା ତିଆରି ହେଉଛି ନା ସିଲିକନ୍, ସିଲିକନ୍ ଦ୍ୱାରା ତିଆରି ହେଉଛି। Okay, made up of silicon. Then ତାପରେ ରାଇଟ୍ ଆନ୍ସର୍ କ'ଣ ରହିଲା ଏଠି? ଦେଖନ୍ତୁ, ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଆସିବ। କପର, ଗୋଲ୍ଡ, ଆପଣ ଏଠି ମାରିବେ ସିଲିକନ୍। ଠିକ୍ ଅଛି, ସିଲିକନ୍। ଇଣ୍ଟିଗ୍ରେଟେଡ୍ ସର୍କିଟ୍ କାହା ଦ୍ୱାରା ତିଆରି ହେଉଛି ନା ସିଲିକନ୍ ଦ୍ୱାରା ତିଆରି ହେଉଛି। A complete electronic circuit with transistor and other electronic component on a small silicon chip. ଦେଖନ୍ତୁ, ଏଠି ସିଲିକନ୍ ଚିପ୍ ଆଇଲା ମାନେ ଏଠି ଆଖି ମୁଜି କ'ଣ କହିବେ ନା ଆପଣ କ'ଣ କହିବେ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ କଥା କହିବେ। ଦେଖନ୍ତୁ, ଏଠି ଚାରିଟା କି ପାଞ୍ଚଟା ପ୍ରଶ୍ନ କଲେଣି, ଖାଲି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ରହୁଛି ତାର ଆନ୍ସର୍। ଠିକ୍ ଅଛି, କାରଣ ତ ଏଥିରୁ ଆମେ ଜଣାପଡ଼ିଲା କି ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରଟା ଟିକେ ଇମ୍ପୋର୍ଟାଣ୍ଟ ରହିଛି, ଗୋଟେ ICS ରହିଛି, ତାରି ଉପରେ ଟିକେ ଅଧିକାଂଶ କ୍ୱେଶ୍ଚିନ୍ ହେଉଛି। ଓକେ, ତାକୁ ଚିପ୍ସ ବୋଲି କୁହାଯାଏ। ମେଡ୍ କେଉଁଥିରେ ତିଆରି ନା ସିଲିକନ୍ରେ ତିଆରି ହେଉଛି। ଠିକ୍ ଅଛି, ଓକେ, ସୋ ଏଇଭଳିଆ ଜିନିଷ ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଟିକେ। ଦେନ୍ ତାପରେ କହୁଛି PCs are consider fourth generation and contain. Okay, କହୁଛି ଯେଉଁ PCs are considered fourth generation and contain କହୁଛି, ତାମାନେ କହୁଛି ଯେଉଁ ଚତୁର୍ଥ ଜେନେରେସନ୍ର କମ୍ପ୍ୟୁଟରରେ ସେଇଟା କ'ଣ ଧାରଣ କରିଥିଲା? ଓକେ, ଚତୁର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର କାହାକୁ ନେଇକି ତିଆରି ହେଇଥିଲା? ମୁଁ କ'ଣ କହିଥିଲି? ଏଇଠି ଜିନିଷ ମୁଁ ମନେ ରଖିବା କହିଥିଲି କି ଭାଇ, ଏଇ ଯେଉଁ ଥାର୍ଡ଼, ଏଇ ଯେଉଁ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରର, ଫୋର୍ଥ ଜେନେରେସନ୍ ଦେଇଛି ନା? ଓକେ, ଠିକ୍ ଅଛି, ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ଦେଇଛି। ତ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ଆପଣ ନିହାତି ମନେ ରଖିବାକୁ ପଡ଼ିବ ଏତିକି ୱାର୍ଡ଼। ଓକେ, ଏଇଟା ଲିଭେଇ ଦିଏ ଟିକେ, ଗାର ପକେଇଦେଲି ଭୁଲରେ। ଓକେ, ତ ଦେଖନ୍ତୁ କ'ଣ ମନେ ରଖିବାକୁ ପଡ଼ିବ, ହାଇଲାଇଟର ହେଇଗଲା। ଓକେ, ଦେଖନ୍ତୁ, ଏଇଟା ଗୋଟେ ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍, LSI ମନେ ରଖିବେ, ନହେଲେ କ'ଣ ମନେ ରଖିବେ? ମାଇକ୍ରୋ ପ୍ରୋସେସର। ମୁଁ କହିଥିଲି ଦୁଇଟା ୱାର୍ଡ଼ ମନେ ରଖିବେ, ମାଇକ୍ରୋ ପ୍ରୋସେସର ନହେଲେ LSI ବା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍। ଓକେ, ତ ଦେଖନ୍ତୁ, ଏଠି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ କେଉଁଠି ଅଛି କି ନାହିଁ, କିନ୍ତୁ ଏଠି ମାଇକ୍ରୋ ପ୍ରୋସେସର ଜରୁର ଅଛି। ତ ମାଇକ୍ରୋ ପ୍ରୋସେସର ହେଇଯିବ ରାଇଟ୍ ଆନ୍ସର। ଦେଖନ୍ତୁ, ଆପଣ ଯଦି ମାଇକ୍ରୋ ପ୍ରୋସେସରଟା ଯଦି ଛାଡ଼ି ଦେଇଥାନ୍ତେ, ଆପଣ ଏଠି ଜମା ବି ରାଇଟ୍ ଆନ୍ସର ଦେଇପାରିନଥାନ୍ତେ। ତ ସେଥିପାଇଁ ମୁଁ କହେ ଏ ୱାର୍ଡ଼ ସବୁ ତ ମନେ ରଖିବେ। ଏଠି ସେମିତି ମନେ ରଖିବେ SLSI ବା ସୁପର ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍, ଏଇଟା ମନେ ରଖିବେ। ସୁପର ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ଏଇଟା ନିଶ୍ଚୟ ମନେ ରଖିବେ। ଓକେ, ଦେନ୍ ତାପରେ ଆଉ କ'ଣ ମନେ ରଖିବେ? ମୁଁ କ'ଣ କହିଥିଲି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଇ ଦୁଇଟା ୱାର୍ଡ଼ ମନେ ରଖିବେ ପଞ୍ଚମ ଜେନେରେସନରେ।
ଓକେ, ତ ରାଇଟ୍ ଆନ୍ସର୍ କ'ଣ ହେଲା? ମାଇକ୍ରୋ ପ୍ରୋସେସର ଜାଣିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେଖନ୍ତୁ ଏଇଠି ଦେଇଦେଲା ପଞ୍ଚମ ଜେନେରେସନ୍ କଥା ଏଇଟା ହେଲା ତ ଆଖି ମୁଜି ଖାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ଶୁଣିଲେ ମାନେ ଏଠି ପଞ୍ଚମ ଜେନେରେସନ୍କୁ ଡାଇରେକ୍ଟ ଡେଇଁ ପଡ଼ିଲେ, ତ ଆପଣ ରାଇଟ୍ ଆଖି ମୁଜିକି ହିଁ ଠିକ୍ ହେଇଯିବ। ଓକେ, ଦେଖନ୍ତୁ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଦେଖନ୍ତୁ ପରୀକ୍ଷା ଯେତେବେଳେ ଆମେ ହଲ୍ରେ ବସିଥିବେ, ଏଠୁ ଯେତେବେଳେ ସବୁତିକ MCQs କରିକି ଯିବେ, ଏଠୁ ପରୀକ୍ଷା ହଲ୍ରେ ବସିଥିବେ, ଦେଖନ୍ତୁ ସମସ୍ତ କୋଶ୍ଚିନ୍ ଆସିବ। ବାସ୍ ଆପଣ କମ୍ପ୍ୟୁଟର ଖାଲି ମାଉସ୍ କ୍ଲିକ୍ କରିକି ହିଁ ସବୁତିକ ଆନ୍ସର୍ ଦେବେ ଏବଂ ବହୁତ ଇଜି ଲାଗିବ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ କରିବାକୁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେଖନ୍ତୁ ଏ ବହୁତ ସହଜ କୋଶ୍ଚିନ୍। ଓକେ, 40 ନମ୍ବର କୋଶ୍ଚିନ୍ଟା କରିଦେବା। ଓକେ, ଦେଖନ୍ତୁ ଫାଷ୍ଟ କମ୍ପ୍ୟୁଟର ଅଫ୍ ଇଣ୍ଡିଆ। ତ ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର କ'ଣ? ମୁଁ ବାରମ୍ବାର ପଢ଼େଇଥିଲି ସିଦ୍ଧାର୍ଥ। ଦେଖନ୍ତୁ ଏଇଠି ଲେଖା ହେଇଛି ସିଦ୍ଧାର୍ଥ। ଓକେ, ସିଦ୍ଧାର୍ଥ ହେଉଛି ଇଣ୍ଡିଆର ପ୍ରଥମ computer. Okay, develop in India. Alan Turing କିଏ ନା father of the modern computer. Okay, ତ ଦେଖନ୍ତୁ, ତ ଆଜିର ଭିଡ଼ିଓରେ ଆମେ 20ଟି କୋଶ୍ଚିନ୍ କରିଛେ, ତ କାଲିର ଭିଡ଼ିଓରେ ଆମେ ପୁଣି 20ଟି କୋଶ୍ଚିନ୍ କରିବା। ତ ଫ୍ରେଣ୍ଡସ୍, ସବୁବେଳେ ବାରମ୍ବାର ଗୋଟେ କଥା କହୁଛି, ଆଗ ଥିଓରି ଦେନ୍ ତାପରେ MCQ ଆସନ୍ତୁ, କାରଣ 75ଟା କୋଶ୍ଚିନ୍ ପକାଉଛି। ଯଦି ଆପଣ ଭାବୁଛନ୍ତି ଖାଲି MCQs ପଢ଼ିକି ଆପଣ ସବୁ ମାନେ କ୍ୱାଲିଫାଏ କରିଦେବେ, ସବୁ ଆନ୍ସର୍ ଦେଇପାରିବେ, ତ ସେଇଟା ଭାବିବା ସମ୍ପୂର୍ଣ୍ଣ ଭାବେ ଭୁଲ। କାରଣ MCQs ମାଧ୍ୟମରେ ଆପଣ କେତେ ପଢ଼ିବେ? ଓକେ, MCQs ମାଧ୍ୟମରେ ଆପଣ କେତେ ପଢ଼ିବେ, ମୁଣ୍ଡ ଖରାପ ହେଇଯିବ। ଯଦି ଥିଓରି ଭଲସେ ବୁଝିଥିବେ, ଦେଖନ୍ତୁ ଏଇଠି ଯେଉଁ ଆମକୁ ଟ୍ରାଞ୍ଜିଷ୍ଟର କଥା କହିଲା, ସରି ଇଣ୍ଟିଗ୍ରେଟେଡ୍ ସର୍କିଟ୍ କଥା କହିଲା, ଆରି ଉପରେ ବୁଲେଇ ବଙ୍କେଇ 4-5ଟା ପକାଇଦେଲା ଖାଲି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ନାଁରେ। ତ ଆପଣ ଯଦି MCQ ଏଇଟା ପଢ଼ିଥିବେ, ତ ଆପଣଙ୍କୁ ଏ ତଳ ପ୍ରଶ୍ନର ଉତ୍ତର ଆସିବନି। ଓକେ, କିନ୍ତୁ ଯଦି ଆପଣ ଥିଓରି ପଢ଼ିଥିବେ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ କ'ଣ ଜାଣିଥିବେ, ଥାର୍ଡ଼ ଜେନେରେସନ୍ ଅଛି କେଉଁଥିରେ 30 ଜାଣିଥିବେ, ତ ଯାହା ବି ବୁଲେଇ ବାଙ୍କି କୋଶ୍ଚିନ୍ ପକାଉ ତ ଆପଣ ନିହାତି ଭାବେ ତାକୁ ତାର ଆନ୍ସର୍ ଦେଇପାରିବେ। ଓକେ, ଏଇ ହେଉଛି ପାୱାର ଥିଓରି ଆଉ MCQs ଭିତରେ। ଓକେ, MCQs କେବଳ MCQs ଯଦି ଭଲସେ ବୁଝିଥିବେ, ଯଦି ଆପଣ ଥିଓରି ଭଲସେ ଷ୍ଟ୍ରଙ୍ଗ ଥିବ, ତାହେଲେ ଖାଲି MCQs କରିକି ଚାଲିଲେ କିଛି ଆପଣଙ୍କର ଅସୁବିଧା ନାହିଁ। ଓକେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ମୂଳରୁ ଷ୍ଟାର୍ଟ କରୁଛନ୍ତି ପ୍ରଥମ ଥର ପାଇଁ, ତ ଆପଣଙ୍କୁ ନିହାତି ଭାବେ ଥିଓରି ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ, ଉପରକୁ ଯିବାକୁ ପଡ଼ିବ। ଡାଇରେକ୍ଟ ଉପର ଷ୍ଟେପ୍ରେ ଗୋଡ଼ ଦେବାଟା ଠିକ୍ ନୁହେଁ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ 20ଟି କୋଶ୍ଚିନ୍ ସାରିଛେ ଏବଂ ଆମେ ନେକ୍ସଟ କ୍ଲାସ୍ରେ ଆମେ ଆହୁରି ବହୁତ ଭଲ ଭାବରେ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆହୁରି ଯେଉଁ 20ଟା କୋଶ୍ଚିନ୍ ନେଇକରି ଆସିବି, ବହୁତ ଭଲ ଭାବରେ ପଢ଼ିବା। ଓକେ, ସେଥି ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।